ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ମହାନ ପଣ୍ଡିତ ଚାଣକ୍ୟଙ୍କ କିଛି ଆଦର୍ଶ ନୀତି, ଯାହାକି ସେ ମାନବ ଜୀବନକୁ ଆଦର୍ଶମୟ ଓ ସୁନ୍ଦରମୟ କରିବା ପାଇଁ ଅନେକ ନୀତିଶାସ୍ତ୍ର ରଚନା କରିଛନ୍ତି। ବନ୍ଧୁଗଣ, ଆଜିର ଏହି ଯୁଗରେ ଚାଣକ୍ୟ ନୀତି ଏବଂ ନୀତିର ଆବଶ୍ୟକ କଥାକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଯେତିକି ଆବଶ୍ୟକ ରହିଛି, ସେତିକି ଭାବରେ କେବେ ଆବଶ୍ୟକ ନଥିଲା ଆମ ଯୁବ ସମାଜ ଓ ସମସ୍ତଙ୍କ ପାଇଁ ଆଚାର୍ଯ୍ୟ ଚାଣକ୍ୟଙ୍କର ଆଦର୍ଶ ନୀତି ଗୁଡ଼ିକ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଚାଣକ୍ୟଙ୍କର ନୀତି, ଯେଉଁ ନୀତି ଗୁଡ଼ିକୁ ଆପଣ ନିଜ ଜୀବନରେ ପ୍ରୟୋଗ କରି ଏକ ଆଦର୍ଶମୟ ଜୀବନର ଉପଭୋଗ କରିପାରିବେ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଉଚିତ। ହଁ ବନ୍ଧୁଗଣ, ଆଚାର୍ଯ୍ୟ କହନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ନୂତନ ପ୍ରଭାତର ସକାଳକୁ ସ୍ୱାଗତ କରି ନିଜ କାର୍ଯ୍ୟର ଶୁଭାରମ୍ଭ କରିବା ଉଚିତ ବୋଲି। ତ୍ରିସନ୍ଧ୍ୟାରେ ଆଳସ୍ୟ ତ୍ୟାଗ କରିବା ଉଚିତ। ଆଚାର୍ଯ୍ୟ କହନ୍ତି, ସନ୍ଧ୍ୟା ସମୟରେ ଯେଉଁ ବ୍ୟକ୍ତି ଆଳସ୍ୟ କରେ, ତେବେ ସେ ବ୍ୟକ୍ତିର ମନ ଅଶାନ୍ତ ହୋଇଥାଏ। ତେଣୁ ସନ୍ଧ୍ୟା ସମୟରେ ଆଳସ୍ୟ ତ୍ୟାଗ କରିବା ଉଚିତ। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବା ଉଚିତ। ଆଚାର୍ଯ୍ୟ କହନ୍ତି, ଆମେ ଯେତେ ଖାଇଲେ ମଧ୍ୟ ଆମର ଉଦର ଭରିନଥାଏ। ଯେତେ ଖାଇଲେ ମଧ୍ୟ କିଛି କ୍ଷଣ ପରେ ଆଉ ଖାଇବା ପାଇଁ ମନରେ ଲାଳସା ଉତ୍ପନ୍ନ ହୁଏ। ଏହା ବ୍ୟକ୍ତିକୁ ବାସ୍ତବିକ ସୁଖର ଅନୁଭବ କରାଇନଥାଏ। ତେଣୁ ବ୍ୟକ୍ତିକୁ ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବା ଉଚିତ ବୋଲି ସେ କହନ୍ତି। ପିତାମାତାଙ୍କୁ ଅବହେଳା ପ୍ରଦର୍ଶନ ତ୍ୟାଗ କରିବା ଉଚିତ। ଚାଣକ୍ୟ କହନ୍ତି, ଯେଉଁ ସନ୍ତାନମାନେ ବା ବ୍ୟକ୍ତି ନିଜର ମାତା ପିତାଙ୍କ କଥା ନ ଶୁଣି ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରେ, ତେବେ ସେ ଅବାଟରେ ଚାଲିଥାଏ ଏବଂ ଦୁର୍ଜନ ଲୋକର ଠକର ଶିକାର ହୋଇଥାଏ। ସେଥିପାଇଁ ପିତାମାତାଙ୍କୁ ଅବହେଳା ନ କରିବା ପାଇଁ ସେ କହିଛନ୍ତି। ପ୍ରାର୍ଥନା ବେଳେ ସଂସାର ଚିନ୍ତା ତ୍ୟାଗ କରିବା ଉଚିତ। ଆଚାର୍ଯ୍ୟ କହନ୍ତି, ଯେତେବେଳେ ନିଜ ଈଶ୍ୱରଙ୍କୁ ଧ୍ୟାନ, ସ୍ତୁତି ବା ପ୍ରାର୍ଥନା କରୁଥାନ୍ତି, ସେହି ସମୟରେ ସଂସାର ମୋହ, ମାୟା ଏବଂ ଚିନ୍ତା ତ୍ୟାଗ କରିବା ଉଚିତ ବୋଲି। ମୃତ୍ୟୁରେ ଶୋକ ତ୍ୟାଗ କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଜୀବନର ଅଟଳ ସତ୍ୟ ହେଉଛି ମୃତ୍ୟୁ। ତେଣୁ ଯେଉଁ ଲୋକମାନେ ନିଜ ସ୍ୱଜନର ମୃତ୍ୟୁରେ ସର୍ବଦା ଦୁଃଖ ପ୍ରକାଶ କରି ମନକୁ ସବୁବେଳେ ଦୁଃଖ ଶୋକରେ ବୁଡ଼ାଇଥାନ୍ତି, ସେମାନେ କେବଳ କଷ୍ଟ ହିଁ ପାଇଥାନ୍ତି ଏବଂ ମନକୁ ଅଶାନ୍ତ ଦେଇ ନିଜର କାର୍ଯ୍ୟରେ ବାଧା ଉତ୍ପନ୍ନ କରିଥାନ୍ତି। ତେଣୁ ଏହା ବ୍ୟର୍ଥ। ସେଥିପାଇଁ ସେ ବ୍ୟକ୍ତିକୁ ମୃତ୍ୟୁରେ ସର୍ବଦା ଶୋକ ତ୍ୟାଗ କରି ନିଜ ଶୁଭ କର୍ମରେ ଧ୍ୟାନ ଦେବା ଉଚିତ ବୋଲି ଆଚାର୍ଯ୍ୟ କହିଛନ୍ତି। ଜୀବନକୁ ଉପଭୋଗ କରିବା ପାଇଁ ଗର୍ବ ଅହଙ୍କାର ତ୍ୟାଗ କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ବ୍ୟକ୍ତିର ଅହଙ୍କାର ଏବଂ ଗର୍ବ ହେଉଛି ତାର ବିନାଶର କାରଣ। ଏହାକୁ ତ୍ୟାଗ କରି ଜଣେ ବ୍ୟକ୍ତି ସମସ୍ତଙ୍କ ପ୍ରିୟ ଓ ସ୍ନେହର ପାତ୍ର ହୋଇଥାଏ ଏବଂ ଏହି କ୍ଷଣିକ ଜୀବନରେ ଅହଙ୍କାର ଗର୍ବ କରି କିଛି ଲାଭ ନାହିଁ। ଗର୍ବ ଅହଙ୍କାର ବ୍ୟକ୍ତିର ପରମ ଶତ୍ରୁ। ଯେଉଁ ବ୍ୟକ୍ତି ନିଜ ଧନ ବା ବଳରେ ଅହଙ୍କାର କରେ, ସେ ନିଜ ବିନାଶର ପଥ ନିଜେ ବାଛିଥାଏ। ଅତୀତ ପାଇଁ ଦୁଶ୍ଚିନ୍ତା ତ୍ୟାଗ କରିବା ଉଚିତ। ଚାଣକ୍ୟ କହନ୍ତି, ଅତୀତରେ ଘଟିଯାଇଥିବା ଯେଉଁ ଘଟଣା ବା କାର୍ଯ୍ୟ ଆମ ମନକୁ କଷ୍ଟ ଦେଇଥାଏ, ସେହି ଅତୀତ ସମୟର ଘଟଣାକୁ ଭୁଲିଯିବା ପାଇଁ କହିଛନ୍ତି। କାରଣ ସେହି ଅତୀତର ଦୁଶ୍ଚିନ୍ତା ଆମର ବର୍ତ୍ତମାନର ସମୟ ଓ କାର୍ଯ୍ୟକୁ ନଷ୍ଟ କରିଥାଏ ଏବଂ କଷ୍ଟ ଦେଇ ବାଧା ଘଟାଇଥାଏ। ତେଣୁ ଆଚାର୍ଯ୍ୟ କହିଛନ୍ତି, ଅତୀତର ଦୁଶ୍ଚିନ୍ତା କରିବା ବ୍ୟର୍ଥ। ସ୍ତ୍ରୀ ବିଟପୀ ହେଲେ ସମ୍ଭୋଗ ତ୍ୟାଗ କରିବା ଉଚିତ।
ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ପ୍ରତି ସତୀତ୍ୱ ଭାବ ନ ରଖି ପରପୁରୁଷ ଉପରେ ଆକର୍ଷିତ ହୋଇଥାଏ ଏବଂ ଅବାଧ୍ୟ ହୋଇ ଅନ୍ୟ ପୁରୁଷ ପାଖରେ ମନ ଲଗାଇଥାଏ, ସେହି ସ୍ତ୍ରୀ ନିଜ ସ୍ୱାମୀର ଜୀବନ ନର୍କରେ ପରିଣତ କରେ। ସେଥିପାଇଁ ଆଚାର୍ଯ୍ୟ କହିଛନ୍ତି, ଜଣେ ସ୍ତ୍ରୀ ଗୋଟିଏ ବ୍ୟକ୍ତିର ଜୀବନକୁ ସ୍ୱର୍ଗ ବି କରିଥାଏ ଏବଂ ନର୍କ। ତେଣୁ ବିଟପୀ ସ୍ତ୍ରୀକୁ ତ୍ୟାଗ କରିବା ଉଚିତ ବୋଲି ସେ କହିଛନ୍ତି। ପୁତ୍ର ଅବାଧ୍ୟ ହେଲେ ମମତା ତ୍ୟାଗ କରିବା ଉଚିତ। ଆଚାର୍ଯ୍ୟ କହିଛନ୍ତି, ଯେଉଁ ପୁତ୍ର ଅବାଧ୍ୟ, ନିଜ ମାତା ପିତାଙ୍କ ଆଦର୍ଶ କଥା ନ ମାନି ଅବାଧ୍ୟ ହୁଏ ଏବଂ ସ୍ୱଜନଙ୍କ ଭଲ କଥାକୁ ମାନି ନଥାଏ, ସେହି ପୁତ୍ର ପ୍ରତି ମମତା ତ୍ୟାଗ କରିବା ଉଚିତ, ନହେଲେ ସେ ଦୁଷ୍ଟ ଲୋକର କୁବାଟରେ ଚାଲିଥାଏ। ଏବଂ ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଏକ ଆଦର୍ଶ ଜୀବନ ପାଇଁ ସ୍ୱାର୍ଥ ତ୍ୟାଗ କରିବା ଉଚିତ। ଏହି ସମସ୍ତ ନୀତିକୁ ଆଦର୍ଶ କରି ଜଣେ ବ୍ୟକ୍ତି ନିଜ ଜୀବନକୁ ଆଦର୍ଶମୟ କରିପାରେ। ଏହିପରି ଭିଡ଼ିଓ, ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ, ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।